ଗ୍ୟାଙ୍ଗଷ୍ଟର ଏ ବ୍ରଦର୍ସଙ୍କ ମର୍ଡର ପଛର ରହସ୍ୟ କଣ? ପୋଲିସର କଡା ସୁରକ୍ଷା ଭିତରେ ଅପରାଧୀଙ୍କୁ ମର୍ଡର ପଛରେ ଗଡଫାଦର କିଏ? ଅନ ଦ ସ୍ପଟ ମର୍ଡର ପରେ ୟୁପିରେ ଆଇନ ବ୍ୟବସ୍ଥା ଚାଲିବା ନେଇ ଉଠିଲା ପ୍ରଶ୍ନ। ମାଫିଆ ମୁକ୍ତ ନାଁରେ ୟୁପିରେ ଚାଲିଛି କି ଜଙ୍ଗଲ ରାଜ? ଉତ୍ତରପ୍ରଦେଶରେ ହାଇ ଆଲର୍ଟ, 144 ଧାରା ଜାରି, ଇଣ୍ଟରନେଟ ବନ୍ଦ, ପୋଲିସର ଫ୍ଲାଗ ମାର୍ଚ୍ଚ। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଅତିକ ଅହମ୍ମଦ ଓ ଭାଇ ଅଶରଫକୁ ଗୁଳି କରି ହତ୍ୟା କରିଛନ୍ତି ତିନି ଅଭିଯୁକ୍ତ। ଏନକାଉଣ୍ଟର ସ୍ପେଶାଲିଷ୍ଟଙ୍କ ଆଗରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ। ଗଣମାଧ୍ୟମ ଆଗରେ ଗୁଡୁ ମୁସଲିମକୁ ନେଇ କିଛି ବୟାନ ଦେବା ଆଗରୁ ଦୁଇ ଭାଇଙ୍କୁ ଚୁପ୍ କରାଇଦେଲେ ତିନି ଦୁର୍ଦ୍ଦାନ୍ତ। ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନ ଠିଆ ହୋଇଛି। ରାତି 10ଟା ବେଳେ ଅତିକ ଅଶରଫକୁ କାହିଁକି ହସ୍ପିଟାଲ ନେଇଥିଲା ପୋଲିସ? ପ୍ରୟାଗରାଜ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏନେଇ କୌଣସି ସୂଚନା ଦିଆଯାଇନଥିବା ସୂଚନା ମିଳିଛି।
कल रात से ही सतर्कता बढ़ा दी गई है। जो हमारी इंटेलिजेंस एजेंसीज हैं उनको भी अतिरिक्त रूप से सतर्क रहने के लिए और इंटेलिजेंस कलेक्शन के लिए निर्देशित किया गया है। सभी जगह पर, सभी जिलों में डिप्लॉयमेंट बढ़ाया गया है। फिरोजाबाद, अलीगढ़, मथुरा, मैनपुरी, कासगंज, एटा सभी जिलों में डिप्लॉयमेंट बढ़ा दिया गया है।
ଅତିକର ହତ୍ୟା ଯେଉଁଭଳି ଜଘନ୍ୟ ଥିଲା, ତାର ଇତିହାସ ମଧ୍ୟ ସେତିକି ଭୟାନକ। 17 ବର୍ଷ ବୟସରେ ଅପରାଧିକ ସାମ୍ରାଜ୍ୟରେ ଏଣ୍ଟ୍ରି ମାରିଥିଲା ଅତିକ। 1979ରେ ତା ନାଁରେ ପ୍ରଥମ ହତ୍ୟା ମାମଲା ରୁଜୁ ହୋଇଥିଲା। ପରେ ରାଜନୀତିରେ ଏଣ୍ଟ୍ରି ଅତିକକୁ ଅଧିକ କ୍ଷମତାଶାଳୀ କରିଥିଲା। 1989ରେ ପ୍ରୟାଗରାଜ ପଶ୍ଚିମ ଆସନରୁ ବିଧାୟକ ହୋଇଥିଲା ଅତିକ। ଦାଦାବଟି ଆଦାୟ, ଜମି ହଡପ, ଅପହରଣ, ହତ୍ୟା ଭଳି 100ରୁ ଅଧିକ ସଙ୍ଗୀନ ମାମଲାରେ ଅଭିଯୁକ୍ତ ଥିଲା ଅତିକ। ପୁରା ୟୁପିରେ ଅତିକ ଅହମ୍ମଦର ଦବଦବା ଥିଲା। ଉମେଶ ପାଲ ହତ୍ୟା ଘଟଣା ପରେ ଅତିକ ସାମ୍ରାଜ୍ୟ ଉପରେ ବୁଲଡୋଜର ଚଳାଇଥିଲା UP police.
Look, let us please start on the assumption that the man is liable to be hanged if guilty. Let us start with the assumption that hardened criminals, if found guilty, should be given the maximum punishment. But no law, no principle of civilization can possibly justify that, as at last count, I may be wrong by one or two numbers, 8 people as co-accused in a murder charge have been killed.
ଉତ୍ତରପ୍ରଦେଶରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଆଉ ଏକ ନମୁନା। ବନ୍ଧୁକ ମୁନରେ ଆଇନର ବ୍ୟବସ୍ଥା ଚଳାଇଛନ୍ତି ଯୋଗୀ ସରକାର। ଅତିକ ଓ ଅଶରଫ ହତ୍ୟାକାଣ୍ଡ ପରେ ୟୁପି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ସହ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଜାଣିଶୁଣି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରାଯାଉଛି ବୋଲି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି। ଆଇନ ଶୃଙ୍ଖଳା ଓ ନ୍ୟାୟିକ ପ୍ରକ୍ରିୟାର ଉଲ୍ଲଂଘନ କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ।
इसमें 2-3 बिंदुओं पर लोगों को विचार करना होगा अगर देश में लोकतंत्र को जिंदा रखना है तो। आपको याद होगा कि जो इलाहाबाद में पहले घटना हुई थी, बहुत दुखद घटना थी। उस वक्त मुख्यमंत्री ने ये कहा था कि हम मिट्टी में मिला देंगे, यही था वो एक तरीके से आदेश था मुख्यमंत्री का। और कुछ मुख्यमंत्री के जो बहुत निकट के अधिकारी हैं जो स्वयं माफियाओं के साथ व्यापार कर रहे हैं और ठेकेदारी कर रहे हैं, उन्हीं के हाथ में ये सब करना है।
एनकाउंटर होगा, पुलिस मारेगी या कोई अपनी बिरादरी का सरफिरा। 2004 ଲୋକସଭା ନିର୍ବାଚନ ବେଳେ ଏହି ବୟାନ ଦେଇଥିଲା ଅତିକ। ପୋଲିସ ହେଫାଜତରେ ହତ୍ୟା ପରେ ଅତିକର ଏହି ବୟାନ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ସେପଟେ ହତ୍ୟାକାରୀଙ୍କୁ ପଚରାଉଚରା କରିଛି ପୋଲିସ। ଅଭିଯୁକ୍ତର ସୋସିଆଲ ମିଡିଆ ପେଜରୁ ମଧ୍ୟ ଅନେକ ତଥ୍ୟ ମିଳିଛି। ଅତିକକୁ ମାରି ସେ ବଡ଼ ଗ୍ୟାଙ୍ଗଷ୍ଟର ହେବାକୁ ପ୍ରୟାସ କରୁଥିଲା ବୋଲି ପୋଲିସକୁ କହିଛି। Bureau report, Nandighosh TV.